बेचारा दिल ये दिल ମୋ ଦିଲ ଖୋଜି ବୁଲେ ତତେ ହୋ ବେଚାରା ଦିଲ ये ଦିଲ ମୋ ଦିଲ ଖୋଜି ବୁଲେ ତତେ।
ସ୍ୱାଗତ କରୁଛି ଶିଳ୍ପା ଆଣ୍ଡ ଅଭିଷେକ ପିପିଏଲ୍ ନ୍ୟୁଜ୍କୁ।
Thank you.
ଦି ଜଣଙ୍କ କ୍ୟାରିୟରର ଷ୍ଟାର୍ଟିଂ ପଏଣ୍ଟ, ଦି ଜଣଙ୍କର ଫାଷ୍ଟ ଆଲବମ୍, ତ କେତେ ଏକ୍ସାଇଟେଡ୍ ଅଛନ୍ତି? ଫାଷ୍ଟ ଶିଳ୍ପାଙ୍କୁ ପଚାରିବି।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ବଟ୍ ପ୍ଲସ୍ ନର୍ଭସ୍ ବି ଅଛି କି ଲୋକଙ୍କୁ ଆମ କାମଟା ଭଲ ଲାଗିବ କି ନାହିଁ, because ଆମେ ଫାର୍ଷ୍ଟ ଟାଇମ୍ ଇଣ୍ଡଷ୍ଟ୍ରିରେ ଗୋଡ଼ ଦେଇଛୁ। ସୋ ଦେଖାଯାଉ। I Hope ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଭଲ ଷ୍ଟୋରି ବି, ସରୋଜକାନ୍ତ ସାର୍ ବି ବହୁତ ଗାଇଡ଼ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ଆଣ୍ଡ I Hope ସମସ୍ତଙ୍କୁ ସେଇଟା ଭଲ ଲାଗିବ।
ଅଭିଷେକକୁ ପଚାରିବାକୁ ଚାହିଁବି, ତ ତାଙ୍କର ବି କ୍ୟାରିୟର ଷ୍ଟାର୍ଟିଂ ପଏଣ୍ଟ, ବଟ୍ ସିଏ ତ ମଡେଲ ନା, ତ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା ଏଇ ଆଲବମ୍ରେ?
Thank you for this question. ମୁଁ ତ କହିବି ହଁ, କଷ୍ଟ କରିବାକୁ ପଡ଼ିଥିଲା। ମଡ଼େଲିଂ ଗୋଟେ କ୍ୟାରିୟର, ବଟ୍ ଆକ୍ଟିଂ ଆଉ ଗୋଟେ କ୍ୟାରିୟର, ତ ଦୁଇଟା ଯାକ ଡିଫରେଣ୍ଟ ଫିଲ୍ଡ। ହଁ, ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା, ବଟ୍ ସରୋଜକାନ୍ତ ସାର୍ ଯିଏ ଆମର ବେଚାରା ଦିଲ୍ର ଡାଇରେକ୍ଟର ଅଛନ୍ତି, ସିଏ ହେଲେ ମୁଁ ତ କହିବି ସିଏ ମୋର ଡେବ୍ୟୁଟ୍ ଡାଇରେକ୍ଟର। ତ ସିଏ ମୋତେ ଏଇ ଫିଲ୍ଡ ଦେଇଛନ୍ତି, ଏଇ ପ୍ଲାଟଫର୍ମ ଦେଇଛନ୍ତି, ସୋ thank you ମୁଁ ତାଙ୍କୁ କହିବି। It's good.
ତ ଏବେ ଆଲବମ୍ ଭିତରକୁ ଟିକେ ପଳାଇବା। ବିଚାରା ଦିଲ ଏମିତି ଗୋଟେ ମାନେ ଯେମିତି ବିଛିଡ଼ି ଯାଇଛି କ'ଣ ସେଭଳିଆ ନାଁ ରହିଛି, ତାର କାରଣ କ'ଣ ରହିଛି? ଦି ଜଣଙ୍କ ଭିତରେ ମାନେ ଷ୍ଟୋରି ଭିତରେ କେତେ କନେକ୍ସନ୍ ରହିଛି, ଦିଲର କେତେ କନେକ୍ସନ୍ ହେଇଛି, ମାନେ କେତେ ଡିସକନେକ୍ସନ୍ ହେଇଛି, ସେଇଟା ଜାଣିବାକୁ ଚାହିଁବି। ତ ଫାଷ୍ଟ କିଏ, ଅଭିଷେକ ନା ଶିଳ୍ପା? ଫାଷ୍ଟ ଅଭିଷେକକୁ ପଚାରିବି।
ଆଚ୍ଛା, ବେଚାରା ଦିଲ ଗୋଟେ ଏମିତି ଷ୍ଟୋରି ହେଇଛି ଯାହାକୁ କି ମୁଁ ତ ପୁରା ରିଭିଲ୍ କରିପାରିବିନି, ବଟ୍ ହଁ, ଗୋଟେ ଷ୍ଟୋରି ହେଇଛି ଯେଉଁଠିକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ବହୁତ ଟାଇମ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ହିଁ ଭଲ ପାଇବା ଭାଙ୍ଗି ଯାଇଥାଏ। ତ ଆମ ଭିତରେ ବି ସେମିତି ହିଁ କିଛି ହେଇଛି। ତ ଆପଣମାନେ ଦେଖନ୍ତୁ, ତାପରେ ଜାଣିବେ ଆଉ।
ତ ଶିଳ୍ପା କ'ଣ କହିବେ? କମ୍ ଏଜ୍ରୁ ମଧ୍ୟ ମୋତେ ଲାଗୁଛି କି କିଛି ଗୋଟେ ଅଧିକା କରିବାକୁ ପଡ଼ିଛି କି?
ହଁ, ସେମିତି ବି ନାହିଁ। ମୁଁ ତ ଲାଇକ୍ ମୁଁ କେବେ ଭାବି ବି ନଥିଲି କି ମୁଁ କେବେ ଆକ୍ଟିଂ ବି କରିବି ଆଗକୁ ଯାଇକି। ମୁଁ ଫଟୋ ସୁଟ୍ସ ଆଣ୍ଡ ଅଲ୍ କରେ। ସୋ ଏଇଟା ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ପ୍ଲସ୍ ଷ୍ଟୋରି ବି ବହୁତ ଭଲ ଥିଲା and it's a very beautiful music. ତ I Hope କି ମୁଁ ସେତିକି ଭଲ କାମ କରିଥିବି ଆଣ୍ଡ ଆମ ଦୁଇ ଜଣଙ୍କ କାମ ସେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଣ୍ଡ ସମସ୍ତେ ସେଟାକୁ ଆପ୍ରିସିଏଟ୍ କରିବେ। ସୋ ସେୟା ହିଁ।
ଦିଲ ବେଚାରାରେ ମାନେ ଯୋଉ ଥିଲା ରିଲ୍ ଲାଇଫଟା, ତ ସେଇ ବିଷୟରେ କିଛି ଶୁଣିବାକୁ ଚାହିଁବି।
ଦିଲ ବେଚାରାର ରିଅଲ୍ ଲାଇଫ୍ ତ ମୋ ସାଙ୍ଗରେ ସେମିତି କିଛି ହେଇନି ଏପର୍ଯ୍ୟନ୍ତ। Let's C, ଆଗକୁ କ'ଣ ହେଉଛି ଦେଖାଯାଉ। Nobody knows what is going to happen.
ତ ସେ ଯୋଉ ଷ୍ଟୋରିଟା ରହିଛି ଆମର ଦିଲ ବେଚାରା, ବିଚାରା ଦିଲ, ତ ବେଚାରା ଦିଲର ଏମିତି ନାଁଟା କ'ଣ ପାଇଁ ଦିଆଯାଇଛି, ସେଇଟା କଷ୍ଟଟା ଖାଲି ଟିକେ ଜାଣିବାକୁ ଚାହିଁବି।
ସେଇଟା ହିଁ ଆପଣଙ୍କର ଦିଲ is always like soft ଛୋଟ ଜିନିଷ। It's ଅ ଲାଇକ୍ ବିଚାରା ବାଲା, କେୟାର ବାଲା ଫିଲିଂ ଆସିଯାଏ। ତ ଦିଲ ଭାଙ୍ଗିଲେ ସେଇଟା ବେଚାରା ହେଇଯାଏ। ସୋ ସେଇଟାକୁ ଭାବିକି ଟାଇଟଲ୍ ଦିଆହେଇଛି।
ତ ବେଚାରା ଦିଲ କିଏ କାହା ଦିଲଟା ଭାଙ୍ଗିଛି, ଅଭିଷେକ ଶିଳ୍ପାଙ୍କର ନା ଶିଳ୍ପା ଅଭିଷେକଙ୍କର? ଅଭିଷେକ।
ଭିଡ଼ିଓରେ ଜଣା ପଡ଼ିବ।
ସେଇଟା ଭିଡ଼ିଓରେ ଜଣା ପଡ଼ିବ, ବଟ୍ ଦି ଜଣ ଯାକ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଦିଲ ଭାଙ୍ଗିଗଲା ଆମର।
ତ ଦି ଜଣଙ୍କର ହିଁ ଦୋଷଟା ରହିଛି, ଫଲ୍ଟ ଦି ଜଣଙ୍କର ରହିଛି।
ଆକ୍ଚୁଆଲି ଦୋଷ କାହାରି ବି ନାହିଁ, ବଟ୍ ଭାବିବାର ଯେଉଁ ଦୋଷଟା ଥାଏ ସେଇଟା ଦି ଜଣଙ୍କର ଅଛି।
ତ ଆଲବମରେ ତ ଜଣା ପଡ଼ିବ କି କ'ଣଟା ହେଇଛି। ତେବେ ଟିକେ ତାଙ୍କ ପର୍ସନାଲ ଲାଇଫକୁ ପଳେଇବା ଆମେ। ତ ଅଭିଷେକ ଯିଏକି ଦେଖାଯାଉଛନ୍ତି ବହୁତ ୟଙ୍ଗ ବି, ସତରେ ବି ସେ ୟଙ୍ଗ, ବଟ୍ ତାଙ୍କ ବହୁତ ଟ୍ୟାଲେଣ୍ଟେଡ୍ ସିଏ, ଯିଏକି ଯାହାଙ୍କର କି ଚାଇଲ୍ଡହୁଡ଼ର ଡ୍ରିମ୍ ଥିଲା କି ମିଷ୍ଟର ଭୁବନେଶ୍ୱର ହେବା ପାଇଁ, ଯେଉଁଟାକି ସିଏ ସକ୍ସେସ୍ କରିପାରିଛନ୍ତି। ତ ପଚାରିବେ, ଏତେ ଜଲ୍ଦି କେମିତି ସେ ସକ୍ସେସ୍ ଏତେ ଜଲ୍ଦି ପାଇଗଲେ? ତ ଅଭିଷେକ କ'ଣ କହିବେ?
ମିଷ୍ଟର ଭୁବନେଶ୍ୱର ଯେଉଁଟା ଆପଣ କହିଲେ, ଜାଣିଛନ୍ତି ବି, ପେପରରେ ବି ବାହାରିଲାଣି କି ଏଇଟା ମୋର ଥିଲା ଗୋଟେ ଚାଇଲ୍ଡହୁଡ଼ ଡ୍ରିମ୍। ହଁ, ୟା ପାଇଁ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ତ ମୁଁ ଏବେ I am 19 year old. ତ ମୁଁ ଭାବୁନି କି ଏଇଟା ବହୁତ କମ୍ ଏଜ୍ ବୋଲି, ବଟ୍ ହଁ, ମୁଁ ଯେତିକି କରିଛି ମୋ ହିସାବରେ କରିପାରିଛି।
ତ ଶିଳ୍ପାଙ୍କୁ ପଚାରିବାକୁ ଚାହିଁବି, ଗୋଟେ ଭଲ ଷ୍ଟୁଡେଣ୍ଟ, ଅଭିଷେକ ବି ବହୁତ ଭଲ ଷ୍ଟୁଡେଣ୍ଟ, ମେଡ଼ିକାଲ ଷ୍ଟୁଡେଣ୍ଟ, ଆଉ ଶିଳ୍ପା ବି ଆଗ୍ରିକଲଚରରେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ମାନେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେଣି, ବଟ୍ ସିଏ କେବେ ଆକ୍ଟିଂ ପ୍ରତି ଆଗକୁ ଆସିଲେ? ତ ଫଟୋସୁଟ୍ ତ ଚାଲିଥିଲା, ତ ଆକ୍ଟିଂ ପ୍ରତି କେମିତି ଇଣ୍ଟରେଷ୍ଟ ଆସିଲା? ଶିଳ୍ପା କ'ଣ କହିବେ?
ମୁଁ ଷ୍ଟାର୍ଟ କରିଛି ମୋ ଲାଇଫ୍, ଲାଇକ୍ ମୋ ଲାଇଫ୍ରେ ଡ୍ୟାନ୍ସର ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ଅଛି କହିପାରିବେ। ସେ ଡ୍ୟାନ୍ସରୁ ହିଁ ମୁଁ ଧୀରେ ଧୀରେ ସବୁ ଜିନିଷକୁ ଲାଇକ୍ ଆଗକୁ ଚାଲିଲି, because All is about your face expressions. ତ ଯିଏ ଡ୍ୟାନ୍ସ କରୁଛି, ମୋ ହିସାବରେ
ବହୁତ ଭଲ ଏକ୍ସପ୍ରେସନ୍ ବି ଦଉଥିଲେ ସେ।
ଡ୍ୟାନ୍ସ ଯିଏ କରୁଛି, ଆକ୍ଚୁଆଲି ମୋ ହିସାବରେ she or he can do anything, because ତମ ଫେସ୍ରେ ଯଦି you have that face value, expressions ଅଛି, ଦେନ୍ ଆକ୍ଟିଂ କ'ଣ, ଫଟୋସୁଟ୍ କ'ଣ, everything will go on. ତ
ତ ଅଭିଷେକକୁ ପଚାରିବାକୁ ଚାହିଁବି, ମେଡ଼ିକାଲ ପାଠ ସହଜ ନୁହେଁ କି ସମସ୍ତେ ପାଆନ୍ତିନି। ସିଏ ପୁଣି ବିଶାଖାପାଟନମର ଗୀତମରେ ପଢ଼ୁଛନ୍ତି, ତା ସହିତ ଏ ଛୋଟବେଳେ ଯେଉଁ ମଡେଲିଂ କରିବା ନିଶା କାହିଁକି ଧରିଲା?
ନାଇଁ, ମୋର ଏଇଟା ଥିଲା କି ମାନୁଷୀ ଚିଲ୍ଲର ଯେଉଁ ମିସ୍ ୱାର୍ଲଡ, ସିଏ ବି ଜଣେ ଡକ୍ଟର। ତ ସିଏ ଯେତେବେଳେ ହେଇଥିଲେ ମିସ୍ ୱାର୍ଲଡ, ତ ମୁଁ ସେଇ ଟାଇମ୍ରୁ ହିଁ ମୋର ଗୋଟେ ସ୍ୱପ୍ନ ଆସିଯାଇଥିଲା କି ମୁଁ ତ ଡକ୍ଟର ଲାଇନ୍ରେ ଯାଉଛି, ତ ମୁଁ କାହିଁକି ଏଇଟା କରିପାରିବିନି? So why can't I do that? So ବାସ୍ ସେଇ ଲାଇନ୍ରୁ ହିଁ ଗୋଟେ ଇନ୍ସପାୟାର ହେଇକି ଗୋଟେ ଚାଲିଛି ଆଉ।
ତ ମାଇଣ୍ଡରେ ଥିଲା ଗୋଟେ ହ୍ୟାଣ୍ଡସମ୍ ଡକ୍ଟର ହେବି ନା କ'ଣ?
Obviously, obviously.
He is handsome.
Oh, really?
He is handsome. ସେ ଖାଲି ଏତିକି ମାନିନି କେବେ।
Thank you, thank you. ଆଚ୍ଛା,
ତ ତାପରେ ଶିଳ୍ପାଙ୍କୁ ପଚାରିବାକୁ ଚାହିଁବି କି ଯୋଉଟା ଆମେ ଜାଣିବାକୁ ପାଇଛୁ କି କେବେ କାହା ଗାଇଡାନ୍ସରେ ତମେ ମାନେ ଯୋଉଟା ବି ଶିଖିଛ, ମାନେ କି ଗାଇଡାନ୍ସ ଏତେ କରିନାହାନ୍ତି, ନିଜେ ନିଜେ ଶିଖିଛ, ତ କେମିତି ନିଜେ ନିଜେ ଶିଖିଥିଲେ?
ୟୁଟ୍ୟୁବ, ୟୁଟ୍ୟୁବ ଜିନ୍ଦାବାଦ।
ଗୁଗଲ ବାବା।
ସିରିୟସଲି, ହଁ, ମାନେ I believe in self learning because ହଁ, ପଢ଼ାପଢ଼ିରେ ଏତେ ଫୋକସ୍ଡ ହେଇଯାଉଥିଲୁ କି ଆମ ପାଖରେ ସେତିକି ସ୍କୋପ୍ ନଥିଲା କି ହଁ ଚଲୋ ଆମେ ଏ ଲାଇନ୍ ପ୍ରୋସିଡ୍ କରିବୁ କି ସେ ଲାଇନ୍ରେ ପ୍ରୋସିଡ୍ କରିବୁ।
ଏକ୍ଜାକ୍ଟଲି ସେମ୍ here.
Parents ବି ଟିକେ ଡରି ଯାଉଥିଲେ କି ନାଇଁ, ପିଲା ଯଦି ଆମର ପାଠ ପଢ଼ିବେନି, ସେ ଲାଇନ୍କୁ ପଳେଇ, ତ ଟିକେ କନସିୟସ୍ ଥିଲେ। ତ ହଁ,
ଯୋଉ କଣ୍ଡିସନ ଏବେ ମୋର ଅଛି।
ତ ସେଇଟାକୁ ହିଁ ଲାଇକ୍ ଗୋଟେ ଥାଏ ତମ ଭିତରେ ଯଦି ସେ ଜେଲ୍ ସେଇ ଜୁନୁନ ଅଛି କି ନାଇଁ, ମତେ ଏଇଟା ଶିଖିବାର ଅଛି, ତମକୁ you don't need a teacher. ତମେ ସେଇଟା ନିଜେ ବି ଶିଖିପାରିବ, ତମେ ଦେଖିକି ଶିଖିପାରିବ। ଅନଲାଇନ୍ କ୍ଲାସେସ୍, ୱାର୍କସପ୍ ହେଉଛି, କେତେ କ'ଣ ହେଉଛି। ତ ମୋର ବି ସେଇଆ ହିଁ, ମୋର ଲାଇକ୍ ମୋର ଆର୍ଟସ୍ ମାନେ art not in the way କି ଖାଲି ଡ୍ରଇଂ ନୁହଁ, ବଟ୍ ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ଲାଇକ୍ ମୋତେ ସବୁ ଜିନିଷ ଶିଖିବାକୁ ବହୁତ ପସନ୍ଦ। ଆଣ୍ଡ ବାଇ ଗଡ୍ ଲାଇକ୍ ମୋ ଉପରେ ସେତିକି ଅଛି ତାଙ୍କର କି ମୁଁ ବହୁତ ଜଲ୍ଦି ଶିଖି ବି ଯାଏ। ସୋ ସେଇଟା ହିଁ ମୋ ଉପରେ ଟିକେ ତାଙ୍କର ଆଶୀର୍ବାଦ ଅଛି, ପ୍ଲିଜ୍ ଥାଉ ସବୁବେଳେ, ମୁଁ ଏମିତି ହିଁ ଆଗକୁ ଯାଏ, ସମସ୍ତଙ୍କର ନାଁ ରୋଶନ କରେ। Everybody must feel proud for me.
ତ ବେଚାରା ଦିଲ ଗୋଟେ ଏମିତି ଆଲବମ୍ ଆସୁଛି, ଆମେ ଆମର ବେଷ୍ଟ ଦେଇଛୁ। ଆଶା କରୁଛୁ ବି କି ଓଡ଼ିଶାର ଦର୍ଶକମାନେ ଆମକୁ ଭଲ ପାଇବା ଦେବେ, ସେତିକି ଆଶୀର୍ବାଦ ଦେବେ, ସେତିକି ପସନ୍ଦ ଆସିବ।
ସମସ୍ତଙ୍କୁ ପସନ୍ଦ।
ତ ୟାର ପ୍ରଡ୍ୟୁସର ଅଛନ୍ତି ସତ୍ୟନାରାୟଣ ଦାସ ସାର୍, ଡାଇରେକ୍ଟର ଅଛନ୍ତି ସରୋଜକାନ୍ତ ସାର୍, ଆଉ କୋରିଓଗ୍ରାଫିରେ ଅଛନ୍ତି ସାଜନ ସାର୍। ଆଉ ଯେଉଁ ଆମର ସିଙ୍ଗର ଯିଏ ଆଗ ଧାଡ଼ିର ଦୁଇ ଜଣ ଯାକ ସିଙ୍ଗର, ଦୀପ୍ତିରେଖା ମ୍ୟାଡ଼ାମ୍ ଆଉ କୁଲଦୀପ ସାର୍, ଏମାନେ ହେଲେ ଆମର ଅଲରାଉଣ୍ଡର, ଯେଉଁଟାକି ବେଚାରା ଦିଲର ମୂଳଦୁଆ ଏମାନେ।
ସେମାନଙ୍କ ଲାଗି ହିଁ ଆଜି ଏ ଭିଡ଼ିଓଟା, ସେ ସଙ୍ଗଟା ଆସିଲା।
ଆଜି
ଆଉ ଯେତେବେଳେ ଆମେ ସେ ସଙ୍ଗଟା ଶୁଣିଲୁ, ଲାଇକ୍ ୟେସ୍, ଆମେ କିଛି ଗୋଟେ ଭଲ କରିବୁ।
ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଅଭିଷେକ ଆଉ ଶିଳ୍ପାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାଙ୍କ କ୍ୟାରିୟରରେ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ବେଚରା ଦିଲକୁ ନିଶ୍ଚିନ୍ତ ଦେଖନ୍ତୁ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପ ଦାସଙ୍କ ସହ ସୁଶ୍ରୀ ବିଶ୍ୱଜିତାଙ୍କ ରିପୋର୍ଟ, PPL news.
ବେଚାରା ଦିଲ ये ଦିଲ ମୋ ଦିଲ ଖୋଜି ବୁଲେ ତତେ। ହୋ ବେଚାରା ଦିଲ ये ଦିଲ ମୋ ଦିଲ ଖୋଜି ବୁଲେ ତତେ।